ଦିନେ କେଜି ପିଛା ଥିଲା ୨୦୦ ଟଙ୍କା, ହେଲେ ଆଜି ୫ ଟଙ୍କାରେ ବି କେହି କିଣୁନାହାନ୍ତି। ଜଗତସିଂହପୁର ଜିଲ୍ଲାରେ ଟମାଟୋ ବିକ୍ରିକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀମାନେ। ଚାଷୀଙ୍କଠାରୁ ୫ ଟଙ୍କାରେ ଟମାଟୋ ନେବାକୁ ବେପାରୀ କୁନ୍ଥୁକୁନ୍ଥୁ। ଏମିତି ସ୍ଥିତିରେ ଚାଷୀ ମୂଳ ଖର୍ଚ୍ଚ ପାଇବା କଥା ତ ଛାଡ଼ନ୍ତୁ, ଟମାଟୋ ତୋଳାର ଖର୍ଚ୍ଚ ବି ଉଠୁନି। ଜଗତସିଂହପୁର ଜିଲ୍ଲାର ଆଳିପିଙ୍ଗଳ ଏବଂ ଜୋରକୂଳ, ନାଟି ଆଦି ଅଞ୍ଚଳରେ ଚାଷୀମାନେ ବ୍ୟାପକ ଜମିରେ ଟମାଟୋ ଚାଷ କରିଛନ୍ତି। ଧାର ଉଧାର କରି ଫସଲ ସେମାନେ କରିଛନ୍ତି। ଏବେ କେଜି ପିଛା ୩ରୁ ୫ ଟଙ୍କାରେ ସେମାନେ ବିକ୍ରି କରୁଛନ୍ତି ବା ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ଟମାଟୋ ଚାଷୀ। ହତାଶ ହୋଇ ଏବେ ଜମିରେ ଛେଳି ଛାଡ଼ି ଦେଇଥିବା ବି ଦେଖିବା ପାଇଁ ମିଳିଛି। ମାନସ କାନୁନଗୋ ଆମ ସହଯୋଗୀ ଆମ ସହିତ ଜଗତସିଂହପୁର ଯୋଡ଼ି ହୋଇଛନ୍ତି। ମାନସ, କାଲି ଆମେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ଦେଖାଉଥିଲୁ ଚିତ୍ର ଆମର ଦର୍ଶକମାନଙ୍କୁ ଯେ ଟମାଟୋର ଅଭାବୀ ବିକ୍ରି କିଭଳି ଭାବରେ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଗୋଟେ ସମୟ ଥିଲା ଟମାଟୋ ଖୁବ୍ ଦରରେ ବିକ୍ରି କରାଯାଉଥିଲା, କିନ୍ତୁ ଯେହେତୁ ଶୀତଳ ଭଣ୍ଡାରର ସୁବିଧା ନାହିଁ ବିଭିନ୍ନ ଜାଗାରେ, ଯେଉଁ ଟମାଟୋ ବର୍ତ୍ତମାନ ସମୟରେ ଅମଳ ହେଉଛି ତାକୁ ବହୁତ କମ୍ ପଇସାରେ, ଅର୍ଥାତ୍ ଆମେ କହିପାରିବା ଯେ ମୋଟାମୋଟି ଭାବରେ ଯେ ଟଙ୍କେ ୨ ଟଙ୍କା ୫ ଟଙ୍କାରେ କିଣାଯାଉଛି ତାର କିଛି ଅର୍ଥ ନାହିଁ, ଏତେ ଟଙ୍କାରେ ତାଙ୍କୁ ବିକିବା ପାଇଁ ଛାଡୁଛି। ଏତେ ଚିତ୍ର ଆଉ କିଛି ଭିନ୍ନ ଦେଖିବା ପାଇଁ ମିଳୁଛି, ଛେଳି ବି ଛାଡ଼ିଦେଲେଣି। ବୋଧହୁଏ ଠିକ୍ ଭାବରେ ସଂଯୋଗ ହେଇପାରୁନି। ମୁଁ ଚେଷ୍ଟା କରୁଛି ମାନସଙ୍କ ସହିତ ଯୋଗାଯୋଗ କରିବା ପାଇଁ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ କାଲି ମଧ୍ୟ ଆପଣଙ୍କୁ ଖବର ଦେଖେଇଥିଲୁ ଯେ କେମିତି ବର୍ତ୍ତମାନ ସମୟରେ ଟମାଟୋ ଅଭାବୀ ବିକ୍ରିର ଶିକାର ଚାଷୀମାନେ ହେଇଛନ୍ତି ଏବଂ ଯେହେତୁ ତାଙ୍କର ମୂଳ ଟଙ୍କା ତ ଉଠିବା କଥା ଛାଡ଼ନ୍ତୁ, ଯେଉଁ ତୋଳା ଖର୍ଚ୍ଚ ରହିଛି ସିଏ ବି ଉଠୁନି। ଟମାଟୋ ୨, ୩, ୫ ଟଙ୍କାରେ ବିକ୍ରି କରିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ଏବଂ ଜଗତସିଂହପୁର ଯେଉଁ ଚିତ୍ର ଆସିଛି ସେ ଚିତ୍ର ବି ଅନ୍ୟ କିଛି ଭିନ୍ନ। ଆମେ କହିପାରିବା ଯେ ଏଠି ତ ଛେଳି ବି ଛାଡ଼ିଦେବାକୁ ପଛେଇ ନାହାନ୍ତି ଚାଷୀମାନେ ନିଜ କ୍ଷେତ ଭିତରକୁ। ମାନସ ଆମ ସହିତ ଯୋଡ଼ିଲେଣି। ମାନସ, ପରିସ୍ଥିତି ଭୟଙ୍କର, ୟାକୁ ନେଇ କାହା ସହିତ କିଛି ଚାଷୀମାନେ ଆଲୋଚନା କରିଛନ୍ତି, କିଛି ୟା ଭିତରେ ବାଟ କିଛି ମଝିରେ ବାହାରୁଛି ଯେ କ'ଣ କରାଯାଇପାରିବ, ଏ ଟମାଟୋ ଗୁଡ଼ିକୁ କେମିତି ଗୋଟେ ବଜାର ଦିଆଯାଇପାରିବ ଏବଂ ସଠିକ ମୂଲ୍ୟ ଆକଳନ କରି ବଜାର ଦିଆଯାଇପାରିବ?
ହଁ, ଦେଖନ୍ତୁ ସୁନନ୍ଦନ, ଏ ଗୋଟେ ଅଭାବୀ ବିକ୍ରି ହେଇଛି ଜଗତସିଂହପୁର ଜିଲ୍ଲାର ଆଳୁପିଙ୍ଗଳ କୁହନ୍ତୁ, ଜୋରକୋଳ କୁହନ୍ତୁ, ଏ ଯୋଉ ନାଟି ଅଞ୍ଚଳ କୁହନ୍ତୁ, ବ୍ୟାପକ ବର୍ତ୍ତମାନ ବିକ୍ରି ହେଇଛି। ଲୋକମାନେ ଧାର କରଜ କରିକିରି ଯୋଉ ଚାଷ କରିଥିଲେ, ଟମାଟୋ ଚାଷ କରିଥିଲେ, ବିଲରେ ବର୍ତ୍ତମାନ ଟମାଟୋ ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହେଇଛି ଏବଂ ଯାହାଦ୍ୱାରା କି ଟମାଟୋ ବିଲରେ ଥୁଆ ହେଇଛି ଏବଂ ତାକୁ ଗୋରୁ ଛେଳି ମଧ୍ୟ ଖାଉ। ତେବେ ସମୟ ଥିଲା କିଲୋ ପ୍ରତି 100ରୁ 150 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ଆଜି ଯେତେବେଳେ ଟମାଟୋର ଅଭାବୀ ବିକ୍ରି ହଉଛି, ଟଙ୍କେ, 2 ଟଙ୍କା, 3 ଟଙ୍କା, 5 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହଉଛି, ଯାହା ଫଳରେ ଚାଷୀମାନଙ୍କର ବ୍ୟାପକ କ୍ଷତି ହେଇଛି। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସେ, ଧାର କରଜ କରି କରିଥିଲେ, କିନ୍ତୁ ଆଜି ଯେତେବେଳେ ଅଭାବୀ ବିକ୍ରି ହଉଛି, ମୂଲ୍ୟ
କିଭଳି ଭାବରେ ବିଲରେ ଟମାଟୋ ମାନେ ଏକର ଏକର ଜମିରେ ଟମାଟୋ ଫସଲ ପଡିଛି ଏବଂ ଯାହାଦ୍ୱାରା କି ସେମାନେ ଟମାଟୋ ଘରକୁ ନେବାକୁ ମଧ୍ୟ ସେମାନେ ମୂଲ ମଜୁରୀ ଖର୍ଚ୍ଚ କରି ତୋଳିକି ନେବାକୁ ମଧ୍ୟ ସେମାନେ ସମ୍ଭବପର ହେଇନି, ଯାହାକୁ ନେଇକି ଚାଷୀମାନେ ଚିନ୍ତା ରହିଛି। ଯୋଉ ଦି ପଇସା ଖର୍ଚ୍ଚ କରି ସେମାନେ ବିଲରେ ଚାଷ କରିଥିଲେ କିଛି ପଇସା ଆମଦାନୀ କରିବା ପାଇଁ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯାହାଦ୍ୱାରା କି ପୁଣି ମୂଲ ଖର୍ଚ୍ଚ କରି ପୁଣି ବିଲରୁ ଟମାଟୋ ନେଇକରି ଘରକୁ ଯିବେ ଏବଂ ଚାଷ କରିବେ, ତାକୁ ନେଇକି ମଧ୍ୟ ଚାଷୀ ଚିନ୍ତାରେ ରହିଛନ୍ତି। କାରଣ ଏଇଥିରୁ ସେମାନେ ଧାର କର୍ଜ ସୁଝିଥାନ୍ତେ ଏବଂ ପରେ ପରେ ଯାହା ପଇସା ଆମଦାନୀ ହେଇଥାନ୍ତା ତା ଦେହରୁ କିଛି ସେମାନେ ପରିବାର ପ୍ରତିପୋଷଣ କରିଥାନ୍ତେ। କିନ୍ତୁ ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଯାହାଦ୍ୱାରା କି ସେମାନେ ବର୍ତ୍ତମାନ ସୁଦ୍ଧା ମାନେ ଧାର କର୍ଜ ସୁଝିବା ତ ଦୂରର କଥା, ପରିବାର ପ୍ରତିପୋଷଣ କରିବା ମଧ୍ୟ ଦୂର ହେଇଛି।
ଗମ୍ଭୀର ଏ ପରିସ୍ଥିତି। ଏବଂ ଯେତେବେଳେ ନିଜେ ଚାଷ କରିଥିବା ଜମିରେ ଯୋଉଠି ଟମାଟୋ ଫଳେଇ ତାକୁ ଟିକେ ବିକ୍ରି କରି ଦି ପଇସା ରୋଜଗାର କରିବା କଥା ଚାଷୀ ଚିନ୍ତା କରିଥିଲା, ସେଇ ଚାଷୀ ଛେଳି ଛାଡ଼ିଦେବା ଇଏ ନିଜର ମାନେ ଆମେ କହିପାରିବା ଯେ ବିଲକୁ, ଇଏ ଗୋଟେ ଅତ୍ୟନ୍ତ ଗମ୍ଭୀର ପରିସ୍ଥିତି ଆମେ କହିପାରିବା। ଅଭାବୀ ବିକ୍ରିର ଶିକାର ଚାଷୀମାନେ ହେଉଛନ୍ତି, ବିଡ଼ମ୍ବନାର ବିଷୟ। ବହୁତ ବହୁତ ଧନ୍ୟବାଦ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ମାନସ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଫେରିବ। ତ ଗଞ୍ଜାମ ଜିଲ୍ଲା ବି ସେଠି ବି ଦେଖିବା ପାଇଁ ମିଳିଛି ହତାଶ ଚାଷୀଙ୍କୁ, କାରଣ ଟମାଟୋ ଚାଷ ସେମାନେ କରିଥିଲେ, ସେଠି ବି ଚାଷୀ ହତାଶ। ଲାଭ କଥା ତ ଛାଡ଼ନ୍ତୁ, ଚାଷୀଙ୍କ ଟମାଟୋ ତୋଳା ଖର୍ଚ୍ଚ ବି ଉଠୁନି। ଯେମିତି ଆମେ ଆପଣଙ୍କୁ କହୁଥିଲୁ କିଛି ସମୟ ତଳେ, କେଜି ପିଛା ୩ରୁ ୫ ଟଙ୍କାରେ ବିକ୍ରି କରିବା ପାଇଁ ଚାଷୀ ଏଠି ବି ବାଧ୍ୟ ହେଉଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମର ସହଯୋଗୀ ମନୋଜ ମୁନି।
ହୀରାଖଣ୍ଡି ଅଞ୍ଚଳରେ ଶହ ଶହ ହେକ୍ଟରରେ ଟମାଟୋ ଚାଷ ହୁଏ, କିନ୍ତୁ ଆଜି ସେ ଟମାଟୋର ମୂଲ୍ୟ ହ୍ରାସ ଯୋଗୁଁ ଅଭାବୀ ବିକ୍ରି ଦେଖାଯାଇଛି। ଟମାଟୋ ଚାଷ ପ୍ରତି ଏବେ ଚାଷୀ ମୁହଁ ଫେରେଇଲେଣି, ଆଉ ସେଭଳି ଆଉ ଲାଭଦାୟକ ଫସଲ ହେଇ ଟମାଟୋ ରହିନି। ଏଭଳି ପରିସ୍ଥିତି କାହିଁକି ଉପୁଜିଛି ଆଉ ଚାଷୀ କାହିଁ ଟମାଟୋ ପ୍ରତି ଆଗ୍ରହ ଆଉ ଦେଖାଉନାହାନ୍ତି? କଣ ଅସୁବିଧା ରହିଛି ବାପା, ଯେ ତମେ କେତେ ଭରଣ ଚାଷ କରିଥିଲ, କଣ କେମିତି କହିବ?
ପ୍ରାୟ ହେକ୍ଟର ହେକ୍ଟର ଜମି ଟମାଟୋ ଚାଷ ହଉଛି, ଆଉ ଅନ୍ୟାନ୍ୟ ପରିବା ଭିତରେ ଟମାଟୋ ହଉଛି ମୁଖ୍ୟ ଭୂମିକା। ବର୍ତ୍ତମାନ ଆଗେ ଯାହାର ଦର ଥିଲା ସେ ଧାର୍ଯ୍ୟ ଦରରେ ଖାଇବାକୁ ମିଳୁନଥିଲା। ବର୍ତ୍ତମାନ ଆମେ ପଦରୁ ତୋଳିବାକୁ ବି ନାରାଜ ଆଜ୍ଞା, କାହିଁକି ନା ବେପାରୀ ନେବାକୁ ନାହିଁ କି ଆମେ ତୋଳିବାର ମଜୁରୀ ବି ପାଉନୁ। ଏଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର ଏଇ ଅଞ୍ଚଳରେ ଗୋଟିଏ ଶୀତଳ ଭଣ୍ଡାର ସଂରକ୍ଷିତ ପାଇଁ ରଖିଲେ ଆମେ ପ୍ରତ୍ୟେକ ଚାଷୀ କୂଳ ଚିର ଉପକୃତ ହବୁ।
ଦେଖନ୍ତୁ, ଆମର ଏଇଠି ବର୍ତ୍ତମାନକୁ ମାର୍କେଟ ସୁବିଧା ନାହିଁ। ଆଉ ଯୋଉ ଯେତିକି ଅଛି ବର୍ତ୍ତମାନ ମାର୍କେଟ, ତାର ବେପାରୀ ବି ଅଧିକ ନାହାନ୍ତି। ତା ଦେହରେ ସେ ବେପାରୀ ଯୋଉ ଆସୁଛନ୍ତି, ଟଙ୍କାଟି ନା ଦେଲେ ବି ତାଙ୍କେ ନଉନାହାନ୍ତି। ହେଲେ ଟଙ୍କାଟି ଆମେ ଦବୁ, ଆମେ ତୋଳିକି ତ ଆମେ ତ ମୂଲିଆ ଲଗଉ ବୋଲେ ତାକୁ ତ 5-10 ଟଙ୍କା ଦେବାକୁ ପଡୁଛି ନା। ସେଥିପାଇଁ ଆମେ ମଜୁରୀ ହେଲେ ପାଉନୁ, ସେଥିପାଇଁ ଆମେ ଛାଡ଼ିଦେଲୁଣି ଟମାଟୋ ବାଡ଼।
ଆଉ ଏବେ କଣ ଆଦାୟ କରିବୁ? ସବୁ ପଚକା ହୋଇକିରି ସବୁ ନଷ୍ଟ ହେଇଗଲାଣି। ଟଙ୍କାଟି ନାଗେ କେହି ତ ବେପାରୀ ଆସିକି ନେବାକୁ ନାହିଁ, ଟଙ୍କାଟି କହିଲେ ବି ନେବାକୁ ନାହିଁ। କୋଉଠି ଜମା କରିକି ରଖିବାକୁ ବି ଜାଗା ନାହିଁ। ଆଉ କଣ କରିବୁ? ଶୀତଳ ଭଣ୍ଡାର ଟିକେ ଥିଲେ ଆମେ ସବୁ ସ୍ଥଗିତ ରଖି ଯେତେବେଳେ ରେଟ୍ ଆସିଥାନ୍ତା ବିକିଥାନ୍ତୁ। ଏବେ ତ ମୂଲିଆ ମଜୁରିଆକୁ ଦେବାକୁ ପଇସା ବି ହେଉନାହିଁ। ଆଉ ଖାଲି କଥାଟା ଏକା ପଡିଛି, ଆଉ କିଛି ତାର ଶୀତଳ ଭଣ୍ଡାରର କିଛି ଏଡ୍ରେସ କିଛି ନାହିଁ, କେହି ବୁଝିବାର ନାହିଁ।
ଯଦି ସରକାର ଆଉ ପ୍ରଶାସନ ଯଦି ତୁରନ୍ତ ପଦକ୍ଷେପ ନେବ, ଏଠିକାର ନିୟନ୍ତ୍ରଣ ବଜାର କମିଟି ଯଦି ଗଠନ କରିବା ବ୍ୟବସ୍ଥା କରାଯିବ, ତତ୍ସଙ୍ଗେ ସଙ୍ଗେ ଶୀତଳ ଭଣ୍ଡାରର ବ୍ୟବସ୍ଥା କଲେ ଏ ଚାଷୀମାନେ ଏ ଅଞ୍ଚଳର ଉପକୃତ ହେବା ସଙ୍ଗେ ସଙ୍ଗେ ଏ ଅଭାବୀ ବିକ୍ରି ରହିବ ନାହିଁ। ଆସ୍କାରୁ ମନୋଜ ମୁନି, OTV।